କାଚ ଆଇନାଟେ କରି ସଜେଇବି ଘରେ ନୀତି।
ତ ଫ୍ରେଣ୍ଡସ୍, ଆପଣ ଯେଉଁଟା ଉପରେ ଏଠି ଗ୍ଲୋଇଂ ଲିରିକ୍ସ ଭିଡ଼ିଓ ଦେଖୁଛନ୍ତି, ତ ଏଇଟା ଉପରେ ଭିଡ଼ିଓକୁ ଆମେ ଆଜି ଇନସର୍ଟ ଆପ୍ ଏଡ଼ିଟିଂ କରିବା। ତ ଜାଣିବା ପାଇଁ ଚାହୁଁଛି, ନିହାତି ଭାବରେ ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏଠି ମୁଁ ଇନସର୍ଟ ଆପ୍ ଏଡ଼ିଟିଂ କରି ଦେଖେଇବି, ଯେଉଁଟାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ତ ଡାଉନଲୋଡ଼ କରିବେ ଆଣ୍ଡ ଓପନ୍ କରିନେବେ। ଦେଖିବା ପାଇଁ ମିଳେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍। ତ ଓପନ୍ କଲା ପରେ ଏମିତି ଦେଖିବେ। ତାପରେ ଭିଡ଼ିଓ ଉପରେ କ୍ଲିକ୍ କରିନେବେ, ଏଠି ଆସିବ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆସିବ ନ୍ୟୁ ପ୍ରୋଜେକ୍ଟ। ତାରି ଉପରେ ପୁଣି କ୍ଲିକ୍ କରିନେବେ ଆଣ୍ଡ ଏଠି ଗୋଟେ ବ୍ଲାକ୍ ସ୍କ୍ରିନ୍ର ଗୋଟେ ବ୍ୟାକଗ୍ରାଉଣ୍ଡଟାକୁ ଚୁଜ୍ କରିନେବେ, କାରଣ ଆମକୁ ବ୍ଲାକ୍ ସ୍କ୍ରିନ୍ରେ ଲିରିକ୍ସ ଭିଡ଼ିଓ ବନେଇବାର ଅଛି। ତାପରେ କ୍ଲିକ୍ କଲା ପରେ ଗୋଟେ ବ୍ଲାଙ୍କ ଆସିବ, ତାରି ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଟାକୁ ଲେୟାରକୁ ଆଣିନେବେ। ତ ବ୍ଲାକ୍ ସ୍କ୍ରିନ୍ ଯେତେବେଳେ ଲେୟାରକୁ ଆସିସାରିଲା ପରେ ତା ଯେଉଁ ଲେନ୍ଥ ଅଛି, ରାଇଟ୍ ସାଇଡ଼୍ ଭିଡ଼ିକି ଏମିତି କିଛି ଆପଣ ଭିଡ଼ିଓର ଲେନ୍ଥ ଯେତିକି ରଖିବା ପାଇଁ ଚାହୁଁନ୍ତି ରଖିନେବେ। ତ ପାଖାପାଖି 10 ସେକେଣ୍ଡ ରଖିନେଲି ଆଣ୍ଡ ଡିଲିଟ୍ କରିନେଲି। ଫାଷ୍ଟକୁ ଆସିଯିବେ ଆଣ୍ଡ ଏଠି ଅଡ଼ିଓ ଆଡ଼୍ କରିବେ, କାରଣ ଆମେ ଲିରିକ୍ସ ଲେଖିବା ଅଡ଼ିଓ ଅନୁସାରେ। ଅଡ଼ିଓ ଉପରେ କ୍ଲିକ୍ କରିନେଇକି ଅଡ଼ିଓ ମ୍ୟୁଜିକ୍ ଆସିବ, ତାରି ଉପରେ କ୍ଲିକ୍ କରିନେବେ ଆଣ୍ଡ ଆପଣଙ୍କର ଫାଇଲ୍ରୁ ଅଡ଼ିଓଟାକୁ ସିଲେକ୍ଟ କରିନେବେ। ଏଠି ଆପଣଙ୍କ ଭିଡ଼ିଓରେ ମଧ୍ୟ ଏକ୍ସଟ୍ରାକ୍ଟ କରିପାରିବେ। ଯେକୌଣସି ଭିଡ଼ିଓ ସିଲେକ୍ଟ କରିବେ, ଅଡ଼ିଓ ଏକ୍ସଟ୍ରାକ୍ଟ କରିନେବେ, ଆଡ଼୍ କରିନେବେ। ଏଠି ମୁଁ ଆଡ଼୍ କରୁନି, କାରଣ ବାରମ୍ବାର ପ୍ଲେ ହେବ, ସେମିତି ମୁଁ ଛାଡ଼ି ନେଉଛି। ତ ଏଠି ହେଇସାରିଲା ପରେ ଆମେ ଏଠି ଲିରିକ୍ସ ଅନୁସାରେ ଟେକ୍ସଟ ଲେଖିବା। ଟେକ୍ସଟ ଉପରେ କ୍ଲିକ୍ କରିନେବା, ପ୍ଲସ୍ ଏଠି ଟେକ୍ସଟ ପ୍ଲସ୍, ତାରି ଉପରେ କ୍ଲିକ୍ କରିନେବେ, ଲିରିକ୍ସ ଯାହା ଅଛି ଲେଖିନେବେ। ତ ଅଡ଼ିଓ ଅନୁସାରେ ଲିରିକ୍ସ ଲେଖିନେଲି। ତ ଲେଖି ସାରିବା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଦେଖିବା ପାଇଁ ମିଳିବ ଏଇ ଟାଇପ୍ର। ତାର ଲେନ୍ଥ ଆମେ ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, ବାରମ୍ବାର ଆମକୁ ଏଡ଼ିଟିଂ କରିବା ପାଇଁ ଯେମିତି ପଡ଼ିବ ନାହିଁ, ତ ସେଇଭଳିଆ ଭାବରେ ଏଣ୍ଡ ପର୍ଯ୍ୟନ୍ତ କଲା ପରେ ଆପଣ ଦେଖିବାକୁ ମିଳିବ ଏଡ଼ିଟର ଅପସନ୍, ତାରି ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଠି ଦେଖିବାକୁ ମିଳିବ ବହୁତ ସାରା ଅପସନ୍। ଫାଷ୍ଟ ଆମେ ଫଣ୍ଟ ଚେଞ୍ଜ କରିନେବା। ତ ବହୁତ ଜଣ ଭାଇମାନେ କମେଣ୍ଟ କରିଥିଲେ ଫଣ୍ଟ ୟୁଜ୍ ହେଇପାରୁନି। ତ ଭିଏନ୍ରେ ଯାହା ଆଉ ଇନସର୍ଟ ମଧ୍ୟ ସେମ୍। ସେଥିପାଇଁ ଏଠି ମୁଁ ଏ ଦେଖିବା ତାରି ଉପରେ କ୍ଲିକ୍ କରିନେଉଛି ଆଣ୍ଡ ଏଠି ଯେଉଁ ଡାଉନଲୋଡ଼ ଅପସନ୍, ତାରି ଉପରେ କ୍ଲିକ୍ କରିନେବେ। ଓକେ, ସେଠି ଚେକ୍ କରିନେବେ, ଏମିତି କିଛି ଫଣ୍ଟ ଗଲା ପରେ ଅପସନ୍ ଅଛି। ତାରି ଉପରେ କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀର ଆପଣ ଯେଉଁ ଫାଇଲ୍ର ଯେଉଁଠି ଫଣ୍ଟ ଆପଣ ଥିବ, ସେଇଟାକୁ ଏଠି ସିଲେକ୍ଟ କରିନେବେ। ଆଉ ଟେଲିଗ୍ରାମରେ ଅଲରେଡ଼ି ମୁଁ ଦେଇଦେଇଛି। ତ ଡାଉନଲୋଡ଼ କଲା ପରେ ଏଠିକି ଆସିଲା ପରେ ଏଇ ଜାଗାରେ ହିଁ ସେ ଫଣ୍ଟଟାକୁ ସିଲେକ୍ଟ କରିନେବେ। TTF ରାଜକୁମାର TTF font ଏମିତି କିଛି ଥିବ। ସିଲେକ୍ଟ କରିସାରିଲା ପରେ ଫଣ୍ଟ ଆପଣଙ୍କୁ ଆସିଯିବ ଆପଣଙ୍କର ଟପ୍କୁ, ତାରି ଉପରେ କ୍ଲିକ୍ କରିନେବେ। ତ ଫଣ୍ଟ ଆଡ଼୍ ହେଇଯିବ କିଛି ଏଇ ଟାଇପ୍ର। ରାଇଟ୍ ଉପରେ କ୍ଲିକ୍ କରିନେବେ। ଟେକ୍ସଟକୁ ଆମେ ବର୍ତ୍ତମାନ ଆନିମେସନ୍ ଦେବା, ତା ସହିତ କିଛି କଲର୍ ଦେବା। କଲର୍ ଦେବା ପାଇଁ ଏଡ଼ିଟ୍ ଉପରେ କ୍ଲିକ୍ କରିନେବେ। ଏଠି ଦେଖିବାକୁ ମିଳିବ କଲର୍, ତାରି ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଠି ଟେକ୍ସଟରେ ହ୍ୱାଇଟ୍ କଲର୍ ଆଡ଼୍ କରିନେବେ, ବର୍ଡ଼ରରେ ହ୍ୱାଇଟ୍ କଲର୍, ବର୍ଡ଼ରରେ ବ୍ଲାକ୍ କଲର୍। ଓକେ, ତାପରେ ସ୍ୟାଡ଼ୋ ଯିବେ, ସ୍ୟାଡ଼ୋରେ ଛାଡ଼ି ନେବେ ଆଣ୍ଡ ଗ୍ଲୋ ଉପରେ କ୍ଲିକ୍ କରିନେବେ। ଓକେ, ଟେକ୍ସଟ ଯେଉଁ ଅଛି, ଟେକ୍ସଟ ଆସିଲା ପରେ ମୁଁ ଏଇଟା ବ୍ଲାକ୍ କଲର୍ କରିନେଉଛି and border white colour, shadow ଛାଡ଼ିକି ଗ୍ଲୋଟାକୁ ସେକେଣ୍ଡଟା ସୁଇଚ୍ କରିନେବେ। ଯେଉଁ ଏ ଦେଖିବାକୁ ମିଳିବ ସେକେଣ୍ଡରେ ଅଛି, ତାରି ଉପରେ କ୍ଲିକ୍ କରିନେଇକି ଓପାସିଟି କମେଇ ବଢ଼ିବେ, ଯେଉଁଟା ଭଲ ଲାଗେ କରିନେବେ। ସ୍ଲାଇଡ଼ କରିନେବେ, ଗ୍ଲୋ ଯାଇକି କଲର୍ ଏଇଟା। ଓକେ, ଯେଉଁଟା ଦେଖିବାକୁ ମିଳୁଛି ଏଇଟା ସିଲେକ୍ଟ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ, ବଢ଼େଇ ନେବେ ତାର ଓପାସିଟି। ହେଇଗଲା ଏଇ କିଛି ଏଇ ଟାଇପ୍ର। ଆଉ ଟିକେ ଭଲ ଦେଖିବା ପାଇଁ ଆମେ କ'ଣ କରିନେବା, ଏଡ଼ିଟ୍ ଯିବା ଆଣ୍ଡ ଆନିମେସନ୍, ସ୍ଲାଇଡ଼ କରିନେବେ, ଲାଷ୍ଟକୁ ଆସିବେ, ଏଇଟା ୟୁଜ୍ କରିନେବେ। ଓକେ, ତାର ଉପରେ ଅଛି ତାର ଯେଉଁ ଲେନ୍ଥର ଟାଇମିଂ, ଏଇଟା କରିନେବେ ଚେଞ୍ଜ। ରାଇଟ୍ ଉପରେ କ୍ଲିକ୍ କରିନେବେ, ପ୍ଲେ କରିବେ। ଓକେ, ଏଇଟାକୁ ଆମେ ଜଲ୍ଦି ଜଲ୍ଦି ମାନେ ବିଟ୍ ଅନୁସାରେ ତାର ଯେଉଁ ପଦ ଗୁଡ଼ିକ ଅଛି, ଲିରିକ୍ସ ଟିକେ ସ୍ମଲ୍ ରଖିନେବେ, ଆନିମେସନ୍ଟା ଦେଖିବାକୁ ଭଲ ଲାଗିବ। ସ୍ପ୍ଲିଟ୍ ମାରିନେବେ, ପ୍ଲେ କରିବେ, ଦେଖନ୍ତୁ ଏଇ ଟାଇପ୍ ଲାଗିବ। ସ୍ପ୍ଲିଟ୍ ପ୍ଲେ, ଟିକେ ମାନେ କମ୍ ୱାର୍ଡ଼ରେ ଲିରିକ୍ସ ଗୁଡ଼ିକ ଲେଖିନେବେ ଆଉ କମ୍ କମ୍ ସ୍ପେସ୍ରେ ଏଟାକୁ କଟ୍ କରିନେବେ, ମାନେ ସ୍ପ୍ଲିଟ୍ ମାରିନେବେ, ତ ସେତେ ଭଲ ଦେଖାଯିବ। କାଚ ଆଇନାଟେ ଏଠି ଲେଖି ପରି, ଏଇଟା ବ୍ୟାକ୍ କରିନେଇକି ଏଡ଼ିଟ୍ ଯିବା, ଏଟାକୁ ଗୋଟେ ୱାର୍ଡ଼ ଲେଖିବା। ଓକେ, ପ୍ଲେ କରିନେବେ। ଏଠି ଯାହା ବି ଅଛି, ସଜେଇବି ତତେ, ଯାହା ବି ଆପଣ ଲେଖିବାର ଅଛି ଲେଖିନେବେ। ଏଇ ଟାଇପ୍ର କିଛି କଲା ପରେ ସ୍ପିଡ଼ ମାରି, ଯେତେ ସ୍ପିଡ଼ ମାରିବେ ସେତେ ଭଲ ଦେଖାଯିବ। ଓକେ, ତ ଏମିତି କିଛି କରିକି ଭିଡ଼ିଓଟାକୁ ବହୁତ ଇଜିଲି ଏଇ ଟାଇପ୍ର କିଛି ଗ୍ଲୋଇଂ ଲିରିକ୍ସ ଭିଡ଼ିଓ ବନେଇ ପାରିବେ, ଯେଉଁଟା ଦେଖିବା ପାଇଁ କିଛି କମାଲ ଲାଗୁଛି। ହେଇସାରିଲା ପରେ ଏଠି ଇନସର୍ଟର ଲୋଗୋ ଅଛି, ତାରି ଉପରେ କ୍ଲିକ୍ କରିନେଇ ରିମୁଭ୍ ଲୋଗୋ କ୍ଲିକ୍ କରିନେବେ। ଗୋଟେ ଆଡ଼୍ ଏଠି ଆସିବ, ଯେଉଁଟାକି ଆଡ଼୍ ଆପଣଙ୍କୁ 10 ସେକେଣ୍ଡ ପରେ କଟ୍ କରିନେବେ ଆଣ୍ଡ ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ନିହାତି ଭାବରେ କମେଣ୍ଟ କରିନେବେ ଆଣ୍ଡ ଆଉ କ'ଣ ଚାହୁଁଛନ୍ତି, କେଉଁ ଟାଇପ୍ର ଟ୍ୟୁଟୋରିଆଲ୍, ସେଇଟା ମଧ୍ୟ କମେଣ୍ଟ କରିନେବେ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ବି ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।